ନାଇଁ, ଗୋଟେ ଜିନିଷ ହେଉଛି ପରିଚାଳନା କମିଟି, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତଙ୍କର ବସିକି ଗୋଟେ ନିଷ୍ପତ୍ତି ହେଇଥିଲା, ଧାଡ଼ିରେ ଗୋଟେ ଲୋକ ଯିବେ ଏବଂ ଯେଉଁମାନେ ଯାତ୍ରୀ ପଣ୍ଡା ଅଛନ୍ତି ସେମାନେ ତାଙ୍କର ଗୋଟେ ଲାଇନ୍ରେ ସେମାନଙ୍କୁ ନେଇକରି ଯିବେ। ତା ମାନେ ଶୁଣ, ତା ମାନେ ଆମେ ଯେଉଁମାନେ ଯାତ୍ରୀ ପଣ୍ଡା ଅଛନ୍ତି ସିନା ସେମାନେ ନେବେ, ତା ମାନେ ଆମେ ଧାଡ଼ିରୁ ଲୋକଙ୍କୁ ଡାକିକି ଆଣି ପଇସା ସେଠି ବସିକି ରୋଜଗାର କରି ଆମ ଲୋକ ବୋଲି କହିକି ନେବାଟା ଏଇଟା ଠିକ୍ ନୁହେଁ।
ତାର ସଂଜ୍ଞା ମାନେ କ'ଣ? ଯିଏ ମନେ ସିଏ ଯିବେ?
କାହିଁକିନା ଏଇଟା ନିଶ୍ଚିତ ଭାବରେ ସେଠି କମ୍ପ୍ଲେନ୍ ଆମେ ଆଜି ଆପଣଙ୍କର ଗଣମାଧ୍ୟମରେ ଦେଖୁଥିଲୁ, ବହୁତ ଲୋକଙ୍କର ସେ କମ୍ପ୍ଲେନ୍ ଥିଲା। ତାପରେ ଆଉ ଗୋଟିଏ ଜିନିଷ ହେଉଛି ଯେ ବର୍ତ୍ତମାନ ଯେଉଁ ବଲ୍ଲଭରେ ଘଣ୍ଟାଟି ବନ୍ଦ ହେଉଛି, ସେ ଘଣ୍ଟାଟି ଜମା ବନ୍ଦ କରିବାର ଠିକ୍ ନୁହେଁ। କାହିଁକି ନା ତାକୁ ବନ୍ଦ କରିବା ଦ୍ୱାରା ସେଠି ବର୍ତ୍ତମାନ ଲୋକ ଲାଇନ୍ରେ ଲାଗୁଛନ୍ତି, ସେଠି ଏଇଭଳି ବ୍ୟବସ୍ଥା ହେଉଛି, କିଏ 100ରେ କିଏ 200ରେ ଏଭଳି ନେବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ଗୋଟେ ଜିନିଷ ହେଉଛି ୟାର ଏକମାତ୍ର ଇଏ ଜିନିଷ ହେଲା ଯେ ଚାରିଦ୍ବାର ନ ଫିଟିଲା ପର୍ଯ୍ୟନ୍ତ ଏମିତି କେତେଟା ସମସ୍ୟା ଆସି ପହଞ୍ଚିବ, ଯେଉଁଥିରେ କି ସେ ସମସ୍ୟାର ଆସ୍ତେ ଆସ୍ତେ ଘନୀଭୂତ ହେଇକି ଗୋଟେ ବିରାଟ ରୂପ ନେବ। ନା, ଏସବୁ ଜିନିଷଟା ଠିକ୍ ନୁହେଁ। ଏଭଳି କୌଣସି ଆମର ବ୍ୟବସ୍ଥା ହେଇନାହିଁ। ଯାତ୍ରୀ ପଣ୍ଡା ପାଇଁ ନେବା ପାଇଁ ବ୍ୟବସ୍ଥା ହେଇଛି ଏବଂ ଯାତ୍ରୀ ପଣ୍ଡାମାନେ ଚୁ ନେବେ, ସେଇ ସମୟରେ ସେ ଭକ୍ତ ଚାଲିଥିବେ ସେପଟେ, ଯାତ୍ରୀ ପଣ୍ଡା ତାଙ୍କର ଅଲଗା ଲାଇନରେ ନେବେ। କିନ୍ତୁ ଯେତେବେଳେ ଲୋକ ବନ୍ଦ ହେଉଛି ସେତେବେଳେ ଯାତ୍ରୀ ପଣ୍ଡା ବି ନେବା କଥା ଉଚିତ ନୁହେଁ। ତେଣୁକରି ଏଇ ଯେଉଁ ଆପଣଙ୍କର ଯେଉଁ ଆଜି ଅଭିଯୋଗଟି ଆଇଛି ଯେ ପଇସା ନେଇକରି ଲୋକଙ୍କୁ ଲାଇନରୁ ଆଣିକରି 100 ଟଙ୍କା ନେଲେ ଆମେ ଛାଡ଼ିଦେବୁ, ଏଇ ଜିନିଷଟି ସମ୍ପୂର୍ଣ୍ଣ ଭାବରେ ଠିକ୍, ବେଆଇନ, ଏସବୁ ଜିନିଷ ଠିକ୍ ନୁହେଁ। ଆଉ ଏହାର ଏକମାତ୍ର ଏସବୁର ସମାଧାନ ରାସ୍ତା ହେଉଛି ଚାରିଦ୍ବାର ଫିଟିବା।